ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟା ହେଲା କ'ଣ ନା, ବର୍ତ୍ତମାନ ଆମେ ଯେଉଁ ଭୁବନେଶ୍ୱରରେ ଅଛୁ, ଯେଉଁ ଘରେ, ଏ ଘରର ଯେ ଓନର୍ ମାନେ ମୋ ସାଙ୍ଗ ମୋନାଲିସା, ସିଏ ଆଜି ମୋର ୱାଇଫ୍, ମୋତେ ଆଉ ଆମର ଯେଉଁ ମାଉସୀଙ୍କ ଝିଅ ସମସ୍ତଙ୍କୁ ଡକେଇଛନ୍ତି ଲଞ୍ଚରେ। ତ ଆଜି ତାଙ୍କ ଘର ବି ଆପଣମାନଙ୍କୁ ଦେଖେଇଦେବି, ବୁଲେଇଦେବି। ଗୋଟେ ଚକେଇ ସିହାଣିରେ ଅଛି। ତ କ'ଣ କ'ଣ ସେ ଆଜି ଖାଇବାକୁ ବନେଇଛନ୍ତି, ସେଇଟା ବି ଦେଖିବେ। ଆଉ ବାସ୍, ବହୁତ ସାରା ମଜା ହେବ, ବହୁତ ସାରା ମସ୍ତି ହେବ। ବାସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖିଚାଲନ୍ତୁ। Stay tune. ପୁରା ମୋନାଲିସା ଘରକୁ ଯିବା ପାଇଁ ରେଡ଼ି। ସେପଟେ ମୋ ୱାଇଫ୍ ଆଉ ସିଷ୍ଟର ଇନ୍ ଲ ବାହାରୁଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ମୋନାଲିସା ଘରକୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ବହୁତ ସାରା ମସ୍ତି ହେବ, ବହୁତ ସାରା ମଜା ହେବ। ବାସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖି ଚାଲନ୍ତୁ।
ତ ବର୍ତ୍ତମାନ ଏଇଟା ହେଲା ସାଙ୍ଗମାନେ ମୋନାଲିସା ଘର, ମାନେ ଲେଫ୍ଟ ସାଇଡ଼୍ଟା, ମେନ୍ ଗେଟ୍ଟା ତାଙ୍କର ସେପଟେ, ସେଇ ସାଇଡ଼୍ ମେନ୍ ଗେଟ୍। ତ ଆସନ୍ତୁ ମୋ ସାଙ୍ଗରେ, ଏସବୁ ତାଙ୍କରି। ମେନ୍ ଗେଟ୍ ଦେଇକି ଯାଉଛି, ଯେହେତୁ ଆପଣମାନଙ୍କୁ ତାଙ୍କ ଘର ଦେଖେଇବି ଆଜି ମୋ ସାଙ୍ଗ, ଯେଉଁଟାକି ଚକେଇ ସିହାଣିରେ ଅଛି। ଏଇଟା ତାଙ୍କ ମେନ୍ ଗେଟ୍। ତ ଆସନ୍ତୁ ଭିତରକୁ ଯିବା। ସାଙ୍ଗମାନେ, ଏଇଟା ହେଲା ମୋ ସାଙ୍ଗର ଫ୍ରଣ୍ଟ ଘର। ତ ଆସନ୍ତୁ ଭିତରକୁ ଯିବା। କରୁ କରୁ ପ୍ରଭୁ ସାଇରାମଙ୍କ ଫଟୋ, ଓମ୍ ସାଇରାମ। ଆସନ୍ତୁ ଆଗକୁ ଆଗକୁ ଯିବା।
ହାଇ, ହ୍ୟାଲୋ, ନମସ୍କାର।
ଡାକିନି, ମୋତେ ଟିକେ କମ୍ପାନୀ ଦବ। ମୁଁ ଆସୁଛି, ମୋ ରୋଷେଇ ସରିଲା ପରେ ମୁଁ ଖାଇବା ପାଇଁ।
ଏଇଟା ହେଲା ତାଙ୍କର ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ସେଇଟା ତାଙ୍କର, ମାନେ ମୋ ସାଙ୍ଗର ଶ୍ୱଶୁରଙ୍କ ରୁମ୍। ଏଇଟା ମୋ ସାଙ୍ଗର ରୁମ୍ ଏପଟେ। ଏଇଟା ତ ତାପରେ ଆଉ ଉପର ଫ୍ଲୋର୍ଟା ସେଇଟା ସବୁ ରେଣ୍ଟରେ ଲାଗିଛି। ଆପଣମାନେ ଯେଉଁ ତଳୁ ଦେଖି ଆସିଲେ, ସେ ସବୁ ଯେତିକ ତଳ ଫ୍ଲୋର୍ ସବୁ ରେଣ୍ଟରେ ଲାଗିଛି। ହେଲା, ବସି ବସି ଖାଲି ପଇସା କମାଉଛନ୍ତି। ଆଉ ବଡ଼ ଲୋକର ବେଟି ଲମ୍ବା ଲମ୍ବା ଚୁଲ। କି କି ଏ ହେଲା ମୋ ସାଙ୍ଗର ପୁଅ, ଏ କୋଇର ବଳା ବିଶିକେଶନ। କିକି କିକି ସାର୍, ଏଇ ସେଇଠୁ ଆସିଲ, ସେଠୁ ଯୋଉଠିକି ଆସ, ତମ ଭିଡ଼ିଓ କରିବା। ଯାଅ, ଆଗକୁ ଯାଅ। ହଁ, ଆସ ଆସ, ସେଇଠୁ ସେଇଠୁ, ଏଇ ସେଇଠୁ। ହଁ, ଏଇଠି ଚାବି, ଏଇଠି ଚାବି, ଏଇ ଚାବି, ଚାବି କାଇଁ? ଚାବି କାଇଁ? ଏଇଟା ଚାବି ନୁହଁ, ଚାବି ଘରେ। ଚାବି କାଇଁ? କିକି କାଇଁ? କିକି ବେଟା କାଇଁ? କିକି କାଇଁ? କିକି କାଇଁ? ହେଇ ହେଇ, ପାପା ପାପା ପାପା, ହେଇ ବା ପାପା କାହାନ୍ତି ପାପା? ହେଇ ଏଇଠି ପାପା, ଏଇଠି ଏଇଠି ଦେଖିବା ସାର୍। ସେଟା କ'ଣ? ଏଇ ହେଲା ସେଇ ମହାନ ମହାନ ମହିୟସୀ
ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ଗୌଡ଼େଶ୍ୱର ମୋନାଲିସା, ମୋନାଲିସା।
ଏଇ ମୋନାଲିସା, ମୋନାଲିସା ଆସିଗଲେ ବର୍ତ୍ତମାନ, ବର୍ତ୍ତମାନ ଗୌଡ଼େଶ୍ୱର ନବକୋଟି ନବକୋଟି କଳବର୍ଗେଶ୍ୱର। ଆରେ ସିଏ ଯଦି କଳିଙ୍ଗ ସମ୍ରାଟ ଥିଲେ, ନବକୋଟି ଗଜପତି। ଏଇ ପାପା, ଏଇ ପାପା, ତମ ନାଁ କହିକି ମିଛରେ ଏଇ ପାପା ପାପା କହି କେତେ ଥର ଘରୁ ବାହାର କଲେଣି, ଲାଷ୍ଟକୁ ଆସିଲେନି, ଜାଣିଗଲେ ଏଇଟା ମିଛ କହୁଛି। ବର୍ତ୍ତମାନ ଏଇ ହେଲେ ସୁନ୍ଦର, ଅତି ସୁନ୍ଦର କପଲ। ଏବଂ କ'ଣ କହିବି ଆଉ, ଆଜି ଏଇ ଯେଉଁ ଅଦ୍ଭୁତ
ନଜର ନ ଲାଗୁ। କଣ ସେ ଶୁଣ, ମୋ ବାପା ମାଆଙ୍କୁ ଆଗ ଦେଇଦେଉଛି ଖାଇବା, ତାପରେ।
ହଁ, ଆମର ସେମିତି କିଛି ଆମେ ଆମର
ଆମର ଭିଡ଼ିଓ ହବ, ଖିଆ ହବ। ତମ ଆଜି ହୋମ୍ ଟୁର୍ ବ୍ଲଗ୍ ୟା ତାଙ୍କୁ ଦେଇଦିଅ। ହଁ, ନଜର ଲାଗିବ, ପଳେଇ ଆସ।
ଇଏ ତମର ଆଉ ଗୋଟେ ରୁମ୍ ନାଇଁ? ଏଇଟା ଗେଷ୍ଟ ରୁମ୍।
ବିକି ଅସନା କରିଦଉଛନ୍ତି, ଦେଖ କେତେ ଅସନା କରିଦେଇଛନ୍ତି।
ଏଇଟା ତମ ଗେଷ୍ଟ ରୁମ୍। ଏଇଟା ମୋନାଲିସାଙ୍କର ଗେଷ୍ଟ ରୁମ୍। ଆଉ ସେ ତଳ ଫ୍ଲୋର୍ ଯେଉଁ ଆପଣମାନେ ଦେଖିଲେ, ସେଇଟା ଆପଣଙ୍କର ମାନେ ରେଣ୍ଟରେ ଅଛନ୍ତି, ଆଉ ଉପରେ ବି ରେଣ୍ଟରେ, ଚାରିଆଡ଼େ ଦେଇଛନ୍ତି ରେଣ୍ଟରେ। ହେଲା। ଏଇଟା ଠାକୁର ଘର, ଏଇଟା ଗୋଟେ ଛୋଟ ରୁମ୍। ସେପଟେ ତାଙ୍କର ସବୁ ଜାଗା ଅଛି। ସେପଟେ ଯେଉଁ ମୋନାଲିସା ହଜବେଣ୍ଡ ମାନେ ଶୁଭ୍ରାଂଶୁ ସେପଟେ ଛତୁ ଚାଷ ବି କରିଥିଲେ। ଦେଖିପାରୁଥିବେ ସେ ଯେଉଁ ବ୍ଲୁର ମାନେ ଯେଉଁ ଆଜବେଷ୍ଟ ଭଳିଆ। ଏଇଟା ତାଙ୍କର ଗଛ ସବୁ ଲଗେଇଛନ୍ତି, ଫୁଲ ଗଛ।
ଗୁଆ ଗଛ, କଦଳୀ ଗଛ ସବୁ। ଏଇଟା ତାଙ୍କର ମେନ୍ ଗେଟ୍, ଏପଟେ ବି ସର୍ଟ ଗେଟ୍ ବାଟ ଅଛି। ଆଉ ଉପରଟା ରେଣ୍ଟରେ ଦେଇଛନ୍ତି ସବୁ। ଆଉ ଆମ ରୁମ୍ ସାଇଡ଼୍ ଉପରେ ବି ସେ ସବୁ ଲେଡ଼ିସ୍ ହଷ୍ଟେଲ୍। ବର୍ତ୍ତମାନ ବହୁତ ସାରା ଖଟି ହେଇଗଲା, ମଜାକ ହେଇଗଲା, ତ ଆଗେ ଅଙ୍କଲ ଆଣ୍ଟି ଖାଇଦେବେ, କାରଣ ଆମେ ଟିକେ ମଜାମସ୍ତିରେ ଖାଇବୁ, ତ ସମସ୍ତେ ଏକାଠି ଖାଇବୁ। ତ ବର୍ତ୍ତମାନ ଆମେ ସେଇ ଏଇ ଯେଉଁ ଗେଷ୍ଟ ରୁମ୍ରେ ୱେଟ୍ କରୁଛୁ। ତ ମୋନାଲିସା ତାଙ୍କ ବାପା ମାନେ ତାଙ୍କ ଶ୍ୱଶୁର ଆଉ ଶାଶୁଙ୍କୁ ଖାଇବାକୁ ଦେଉଛନ୍ତି। କାହିଁକିନା ଆମେମାନେ ଖାଇବୁ, ଆଉ କ'ଣ କ'ଣ ସବୁ ରେସିପି ଆମ ପାଇଁ ବନେଇଛନ୍ତି ସେଇଟା ବି ଆପଣମାନେ ଦେଖିବେ। ଖାଇବୁ ଆମେ, ଦେଖିବେ ଆପଣମାନେ। ତ ମୋ ସ୍ତ୍ରୀ and my sister in law yeah ବାସ୍, ଭିଡ଼ିଓକୁ ଆଗକୁ ଆଗକୁ ଦେଖି। ତ ବର୍ତ୍ତମାନ ଆମେ ସମସ୍ତେ ଏଇଠି ଟିକେ ବସିଛୁ। ଇଏ ତ ଜାଣିପାରୁଥିବେ, ଇଏ ସେଇ ମହାନ ମହାନ ମହିଳା।
କେତେ ଥର ମୋ ବିଷୟରେ introduce କରିବ?
ଏଇ ସବୁ ବର୍ତ୍ତମାନ ଆମେ ତାଙ୍କର ଗେଷ୍ଟ ରୁମ୍ରେ ବସିଛୁ। ଆଉ ତ ଆଉ ଟିକେ ପରେ କ'ଣ କରିବା ଦେଖିବା। ଆଜି
ଭିଡ଼ିଓ ମତେ ବି ଦବ, ମୁଁ ବି ଛାଡ଼ିବି, ନହେଲେ ତମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇ ସିଧା ବାରି ପତରେ ଛାଡ଼ି ଦେଇକି ଆସିବି।
କ'ଣ ଯୋଉ କ'ଣ କେମିତିଆ କ'ଣ ଟେଷ୍ଟ, ସେଟା ମୁଁ ଆପଣମାନଙ୍କୁ ଆଗରୁ କହିଛି, ଆଉ ଥରେ ବି କହୁଛି କି ଆପଣମାନେ ଦେଖିବେ, ଖାଇବୁ ଆମେ, ହେଲା। କିଛି ଟେନସନ୍ ନାହିଁ, ଖରାପ ହେଇଥିଲେ ଭଲ କହିଦେବି।
ନା, ମାନେ ତମେ ଇନଡାଇରେକ୍ଟ କହିଦେଲ ନ ଖାଇକି ମୁଁ ଖରାପ କରେ ବୋଲି।
ନା, ଆସୁଛି ସବୁ ଜିନିଷ। ଏଇଠି ଉପରେ ବସିଛି। ଆଚ୍ଛା, ତଳକୁ ଆସ।
ଆଚାର ଖାଇବ? ଏତିକି ଜମା। ଗ୍ଲାସଟା ତଳେ ରଖିଛି, ମୁଁ ଥଣ୍ଡା ପାଣି ଦେବି। କାହିଁକି?
ଏସବୁ ତାଙ୍କର ଏସବୁ ମାନେ କ'ଣ ଉପରେ ବସିବେ, ଆମେ ଟିକେ ତଳେ ବସିବୁ ଆଉ। ଓହୋ।
କି ହସ ଝରି ପଡୁଛି। ଖାଅ। ଖାଇବା ସବୁ ଆସି ପହଞ୍ଚି ଯାଇଛି। ଏସବୁ ଖାଇଲା ବାଲା ହେଇଛି ଯଦି ଯା ତୁ ଖାଇ ଯା ରେ।
ଖାଇବା ପାଇଁ ଜାଗା।
ତ ବାସ୍ନା ଜଣାପଡ଼ୁଛି ବହୁତ ବଢ଼ିଆ ଟେଷ୍ଟି ହେଇଥିବ। ତମେମାନେ ସୁରୁ କର, ଆଉ ଡେରି କରନି, ସୁରୁ କର। ସେଠି ତାଙ୍କର କପୁଲ ବସିବେ, ମୋନାଲିସା ମ୍ୟାଡ଼ାମ୍ ଆଉ ଶୁଭ୍ରାଂଶୁ ସାର୍। ଏଠି ମୋର ପତ୍ନୀ ଏବଂ ଶାଳୀ, ଆଉ ଏଠି ମୁଁ, ଆଉ ମୁଁ ସ୍ୱୟଂ ମୁଁ।
ଶାଳୀ କହିଲା ବେଳେ ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ଶାଳୀ କହିବ ତା ସାଙ୍ଗରେ କହିବ ଶାଳୀ ମୋର ଅଧା ଘର ବାଡ଼ି।
ଅଧା ଘର ବାଡ଼ି। ତ ତତ୍ ସହିତ ବର୍ତ୍ତମାନ ମୁଁ ଏଠି ବସିଛି, ମୁଁ ସ୍ୱୟଂ ମୁଁ ନିଜେ।
ବର୍ତ୍ତମାନ ସିଲୁ ସାର୍ ଖାଉଛନ୍ତି, ସିଏ ପ୍ରେଗନେଣ୍ଟ ଅଛନ୍ତି 9 ମାସ, ଆଉ ତାଙ୍କର ପିଲାପିଲି ହେବ। ମୁଁ ସେଥିପାଇଁ ଆଜି ତାଙ୍କୁ ସାଦଖିଆ ଡାକୁଛି। ତାଙ୍କର ଆଉ 2 ମାସ ପରେ ଛୁଆ ହେବ। ସମସ୍ତଙ୍କର 10 ମାସରେ ହୁଏ, ତାଙ୍କର 11 ମାସରେ ହେବ। ତ ବର୍ତ୍ତମାନ ଖାଇ ଚାଲିଛନ୍ତି। ଏଇ ପିଲାଟାକୁ ମୁଁ ଆଜି ରୋଷ୍ଟ କରିବି ଏଇ ଭିଡ଼ିଓଟା।
ମୋନାଲିସା ଘରେ ବର୍ତ୍ତମାନ ଖାଇକି ବର୍ତ୍ତମାନ ଆମେ ଏଇଠି ବସିଛୁ। ବାହାରେ ବର୍ଷା ହେଉଛି, ଏଠି ସମସ୍ତେ ବସିଛନ୍ତି, ଆଉ ଏଠି ସମସ୍ତେ ବସିଛନ୍ତି। ତ ବର୍ଷା ବି କମିଗଲା, ତ ବର୍ତ୍ତମାନ ଆମର ଟାଇମ୍ ପାସ୍ ହେଇଯିବ। ସମସ୍ତେ ଏଇଠି ବସିଛନ୍ତି। ହେଲା ମୋନାଲିସା ମ୍ୟାଡ଼ାମ୍, ଆଜି ତାଙ୍କ ଆଲବମ୍ ଦେଖିବା। ଇଏ ହେଲା ମୋ ସାଙ୍ଗ ମୋନାଲିସା, ଇଏ ତାଙ୍କର ପ୍ରାଣ ପ୍ରିୟା ଧର୍ମ ପତି। ତ ବର୍ତ୍ତମାନ ତାଙ୍କର ଦେଖିବା।
Discontent, I'm finally facing it all, fearless.
ତ ଫ୍ରେଣ୍ଡସ୍, ବର୍ଷା ଏବେ କମିଯାଇଛି, ତ ଏବେ ଯିବୁ ଆମେ ଆମ ରୁମ୍କୁ। ତ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବାସ୍, ଆଉ କିଛି କହୁନି, ଏଇଠି ରଖୁଛି ମୋର ଆଜିର ବ୍ଲଗ୍କୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।